ନାଁ ହେଉଛି ବିଭୁ ପ୍ରସାଦ ମହାରଣା।
କ'ଣ ହେଇଛି ଆଜ୍ଞା? ଆପଣ ଆଜି ନୟାପଲ୍ଲୀ ଥାନା ଆଜି ଆସିଛନ୍ତି, କ'ଣ ହେଇଛି?
ମୁଁ ଗତ ସପ୍ତାହରେ ଜୁଲାଇ 10 ତାରିଖରେ ବିଦ୍ୟାଧର ଭୋଳଙ୍କ ଝିଅକୁ, ଲିପ୍ସା ପ୍ରିୟଦର୍ଶିନୀ ଭୋଳ, ତାକୁ ବିବାହ କରିଥିଲି। ଝିଅ ଖୁସି ଥିଲା, ମୁଁ ବି ଖୁସି ଥିଲି। କିନ୍ତୁ ତାଙ୍କ ବାପ ଘର ଲୋକ ଝିଅକୁ ମିଛ କଥା କହିକି ଘରୁ ନେଇଗଲେ। ସେ ଗତକାଲି ଆସିକି ନେଇଗଲେ। ସେ ବିଦ୍ୟାଧର ଭୋଳ ହେଉଛନ୍ତି ଆମର ପୁରୀ ସି ବିଚ୍ ଥାନାର SI ଅଛନ୍ତି। ତେଣୁ ସେ ମିଛ କଥା ଏଠି କହିଲେ ଯେ ତୁମର ବାହାଘର ଧୁମଧାମ କରାଇବୁ।
କେମିତି ଆପଣ କୋଉଠୁ ବାହା ହେଇଥିଲେ? କେମିତି ବାହା ହେଲେ?
ଆମେ ଗତ ସପ୍ତାହରେ ଜୁଲାଇ 10 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିଲୁ।
ତାଙ୍କ ଘର ଲୋକ ଜାଣିନଥିଲେ?
ତାଙ୍କର ଜାଣିନଥିଲେ ତ।
ପରସ୍ପର ରାଜି ଭିତରେ ବାହାଘର ହେଇଥିଲା।
ପରସ୍ପର ବୋଥ ରାଜି ଥିଲେ ଏଥିରେ। ତେଣୁ ଏଥିରେ କାହାର ମାନେ ଆମ ପୁଅ ଝିଅର କିଛି ଅସୁବିଧା ନଥିଲା, କିନ୍ତୁ ତାଙ୍କ ଘର ଲୋକ ଏତେ ଚାହୁଁନଥିଲେ। ତ ଗତକାଲି ତାଙ୍କ ବାବା ଆସିକି ମିଛ କଥା କହିକି କହିଲେ ତ ବାହାଘର ଭଲ କରାଇବୁ। କିନ୍ତୁ ଘରକୁ ଗଲା ପରେ କଥା ପୁରା ଷ୍ଟେଟମେଣ୍ଟ ପୁରା ଓଲଟା ହେଇଗଲା ପୁରା। ସେ କହୁଛନ୍ତି ତୁମକୁ ଆଉ ବାହାଘର କରାଇବୁ ନାହିଁ, ଯଦି କିଛି ହୁଏ। ତାପରେ କହିଲେ ତୁମ ମନ ଇଚ୍ଛା, ମୋ ଇଚ୍ଛା, ମୋ ତୁମ ଷ୍ଟାଟସ୍ରେ ମୁଁ ନୁହେଁ, ମୋ ଷ୍ଟାଟସ୍ ଅଲଗା, ତୁମ ଷ୍ଟାଟସ୍ ଅଲଗା କି। ଆଉ ତାପରେ ତା ଫୋନ୍ ବି ଦେଉନାହାନ୍ତି କଥା ହେବା ପାଇଁ। ଏଭଳି ଅସୁବିଧା ହେଇଛି।
ଆପଣ ଯେଉଁ କହୁଥିଲେ ସକାଳେ ଆଜି ଟର୍ଚର କରୁଛନ୍ତି, କ'ଣ କହୁଛନ୍ତି ସକାଳ?
ତେଣୁ ମୁଁ ଚାହୁଁଛି ଯେ ମୋ ସ୍ତ୍ରୀକୁ ବର୍ତ୍ତମାନ ମୋତେ ଫେରାଯାଉ। ତାକୁ ଯେଭଳି ଭାବରେ ଅତ୍ୟାଚାର କରାଯାଉଛି ଘରେ, ମୋତେ ବି ଧମକ ଦିଆଯାଉଛି ମୋତେ ମାରିଦେବା ପାଇଁ। ହଁ, ମୋତେ ଆଉ ତା ସହିତ ଝିଅକୁ ମଧ୍ୟ ବହୁତ ଅତ୍ୟାଚାର କରାଯାଉଛି। ତେଣୁ ଏସବୁ ମୁଁ ସହିପାରୁନାହିଁ। ଯଦି କିଛି ସ୍ତ୍ରୀର ଅସୁବିଧା ହୁଏ କି କିଛି ମୋର ଅସୁବିଧା ହୁଏ, ତେବେ ନୟାପଲ୍ଲୀ ଥାନା ଦାୟୀ ହେବ ଆଉ ତା ବାବା ମଧ୍ୟ ଦାୟୀ ହେବେ।
ଯେତେବେଳେ ଆପଣ କୋର୍ଟ ମ୍ୟାରେଜ କଲେ, ଝିଅ ପକ୍ଷରୁ କିଏ ପ୍ରେଜେଣ୍ଟ ଥିଲେ?
ଆଜ୍ଞା, ଝିଅ ପକ୍ଷରୁ କେହି ନାହିଁ, ମୋ ସାଙ୍ଗମାନେ ସବୁ ଥିଲେ ପ୍ରେଜେଣ୍ଟ ପାଖରେ।
ମାନେ ପରସ୍ପର
ହଁ, ତାଙ୍କ ସାଙ୍ଗ, ମୋ ସାଙ୍ଗ, ମୋ
ଅନ୍ୟତ୍ର ଜାଗାରେ କୌଣସି ବିବାହ କରାଯିବାର ଯୋଜନା ରହିଛି କି?
ନା।
ବର୍ତ୍ତମାନ ସେ ଅନ୍ୟତ୍ର ଜାଗାରେ ବିବାହ କରିବା।
ହଁ, ତାର ଅନ୍ୟଟି ପ୍ଲାନ୍ ଚାଲିଛି, ତାର ଅନ୍ୟଟି ବିବାହ କରିବା ପ୍ଲାନ୍ ଚାଲିଛି। ତେଣୁ ମୁଁ ଏଇଟାକୁ ସହିପାରୁନାହିଁ।
ଆପଣ କମ୍ପ୍ଲେନ୍ ଅଛି ନୟାପଲ୍ଲୀ ଥାନା ଥ୍ରୁ ଯେଉଁଭଳିଆ ନିଆହେଇଛି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଫେରାଯାଉ।
ହଁ, ମୋର ନିହାତି ଦରକାର ସ୍ତ୍ରୀକୁ ବର୍ତ୍ତମାନ ଇମିଡ଼ିଏଟଲି ଫେରାଯାଉ, କାରଣ ଏଇ ରାତି ଭିତରେ କିଛି ବି ସେମାନେ ଚେଞ୍ଜ କରିପାରନ୍ତି।
ଆଚ୍ଛା, ତମକୁ ଝିଅ ପକ୍ଷରୁ କୌଣସି ଝିଅ ତା ତରଫରୁ ଆଉ କିଛି କଣ୍ଟାକ୍ଟ କରିବାର ଇଏ କରିଛି କି, ପ୍ରୟାସ କରିଛି କି?
ଝିଅ ଯେତେ ଚେଷ୍ଟା କଲେ ମଧ୍ୟ ସେ କିଛି କଲ୍ କରିପାରୁନାହିଁ କି ଚେଷ୍ଟା କଲେ ମଧ୍ୟ ତାର କିଛି ସୁଯୋଗ ଦିଆଯାଉନି ମୋତେ କଲ୍ କରିବା ପାଇଁ। ସେ ବହୁତ ହଇରାଣରେ ଅଛି। ଏଇଭଳି ଭାବରେ ଅସୁବିଧା ହେଇଛି।
ସେଇଟା ହ୍ୱାଟ୍ସଆପରେ ମେସେଜ କରିଛି, ରେକର୍ଡ଼ିଂ ପଠେଇଛି, ତ ମୋତେ ନେଇକି ଯାଅ ବୋଲି ଏଠୁ, ସେଇଟା।
ମେସେଜଟା ଆଚ୍ଛା। ଆଚ୍ଛା, ଆଉ ଇଏ ମୋତେ ମଧ୍ୟ ସିଏ ଗତକାଲି ଆଜି ମଧ୍ୟ ସିଏ କଲ୍ କରିଥିଲା, ତା ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି, ମେସେଜ୍ ବି ଅଛି।
ଯେ ମୁଁ ଅସୁବିଧାରେ ଏଇଠି ଅଛି, ମୋତେ ନେଇଯାଆନ୍ତୁ।
ସେ ମୁଁ ଅସୁବିଧାରେ ଏଇଠି ଅଛି, ମୋତେ କିଛି ହେଲ୍ପ କରାଯାଉ, ନହେଲେ ମୋତେ ଏଇଠି ମାରିଦିଏ ମଧ୍ୟ ଧମକ ଦିଆଯାଇଛି।
ଯେ ଆପଣ ସ୍ତ୍ରୀ ଏଇଟା କହିଛନ୍ତି?
ହଁ, ମୋ ସ୍ତ୍ରୀ ଏହା କଥା କହିଛି।
ତ ଏବେ ଚାହୁଁଛନ୍ତି ନୟାପଲ୍ଲୀ ଥାନା ଯେଉଁଭଳିଆ ତାଙ୍କୁ ପଠେଇଛନ୍ତି, ସେଇଭଳିଆ ଆଣିକି ଆପଣଙ୍କୁ ଦିଆଯାଉ।
ହଁ, ମୁଁ ଚାହୁଁଛି ନୟାପଲ୍ଲୀ ଥାନା ଅଣ୍ଡରରେ ସେ ତାକୁ ନୟାପଲ୍ଲୀ ଥାନା ଥ୍ରୋରୁ ନିଆଯାଇଛି। ତେଣୁ ନୟାପଲ୍ଲୀ ଥାନା ଥ୍ରୋରୁ ମୁଁ ଚାହୁଁଛି ମୋ ସ୍ତ୍ରୀକୁ। ତେଣୁ ତାର ମଧ୍ୟ ଭିଡ଼ିଓ କ୍ଲିପ୍ ଅଛି। ସେ କହିକି ମଧ୍ୟ ଯାଇଛି ଯେ ମୋର କିଛି ଅସୁବିଧା ହେବ ଯଦି ମୋ ପରିବାର ହିଁ ଦାୟୀ ରହିବେ।
କୋର୍ଟ ସାର୍ଟିଫିକେଟ୍ ଅଛି?
ଅଛି, ସବୁ ଅଛି, ମାନେ କୋର୍ଟ ସାର୍ଟିଫିକେଟ୍, ତା ସହିତ ତା ସ୍କୁଲ ସାର୍ଟିଫିକେଟ୍ ସବୁ ପାଖରେ ଅଛି।
ଧନ୍ୟବାଦ। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।